ହାଏ, ଦେଖନ୍ତୁ, ଏବେ ବ୍ରାହ୍ମଣ ଜଷ୍ଟ ପୂଜା କରିକି ଗଲେ ହେରି ଛଞ୍ଚା ଟେକିକି। ମୁଁ ତ ଲେଟ୍ରେ ଗାଧେଇକି ଆସିଲି। ମୋତେ କେମିତି ଲଗେଇଛନ୍ତି ଚନ୍ଦନ। ହଉ, କିଛି କଥା ନାହିଁ, ତାଙ୍କୁ ଖାଲି ପ୍ରଣାମ କରିଦେଲି। ଆଉ ଦେଖନ୍ତୁ, ଆଉ ଆମ ପିତୃପୁରୁଷଙ୍କୁ ଯେଉଁ ଦେଇଛନ୍ତି। ଏଇଟା ଆମ ଇଶାଣ। ଏବେ ଜଷ୍ଟ ଖାଲି ଛଞ୍ଚା। ଏଇଟା ଆକ୍ଚୁଆଲି ବଡ଼ ପୁଅ ହିଁ ଟେକିବା କଥା। ମୋ ବାପା ହେଉଛନ୍ତି ପୁରା ସାନ, ଆଉ ସେଥିପାଇଁ ଆମର ଏମିତି ଶୁଖିଲା ଟିକେ ଅରୁଆ ଚାଉଳ ଛଞ୍ଚା ଟେକି ଦେଉ। ତାପରେ ଭୋଗ ହେରିକା ହୁଏ, ଯାଉ ଫାଉ, ପୁଣି ଥରେ ଇଶାଣ ନେଇକି ଦେଉ। ଆଉ ଆଜି ଆମ ଘର ଲୋକମାନେ ମୋତେ କେତେ ଖଟେଇଛନ୍ତି ଦେଖ। ସବୁ ଯାକ ଲୁଗାପଟା ମୁଁ ହିଁ ସଫା କରିଛି। ଆହୁରି କେତେ ଅଛି ଦେଖି। ମୋ ଜୀବନରେ ମୁଁ କେବେ ଏବେ ଏତିକି ସଫା କରିନଥିଲି ଏତେ ଲୁଗାପଟା। ବାପରେ, ପୁରା ଲମ୍ବିଛି ରେଳ ଭଳି। କ୍ୟୁଟି, ହାଏ, କ'ଣ କରୁଛୁ ମୋ ବେବି? ଏତେ ଆଉ ଦୁଃଖ ଦିଅନି ଘର ଲୋକ ମତେ, କାନ୍ଦି କାନ୍ଦି ମୋ ବେବି, ମୋ ବେବି କେମିତି ହଉଛି ଦେଖିଲୁ, ଦେଖିଲୁ, ଦେଖିଲୁ। ହାଏ, ସେ ପୁରା ଡରି ଯାଉଛି କ୍ୟାମେରାକୁ ଦେଖିଲେ। ବାପରେ, ଆଉ ଗୋଟେ ବିଲେଇ କେମିତି ହଉଛି ଦେଖୁନା। ଏଇ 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 ଏଇ, ଏତେ ବାଜେ ବିଲେଇ ଗୁଡ଼ାକ। କେତେ କାମ କରି କରି ମୁଁ ପୁରା ଥକି ଯାଇଛି। ଆଜି କିଛି ଏତେ କାମ ନାହିଁ ମୋର, ସବୁ ଆମ ଘର ଲୋକ କରିବେ, ରୋଷେଇବାସ ସବୁ। ମୁଁ ଆଜି କିଛି କରିବିନି। ସକାଳୁ ସକାଳୁ 15 ଦିନ କାଳ ଖଟି ଖଟି ମଣିଷ ପୁରା ନୟାନ୍ତ। ସକାଳୁ ଆଉ କିଛି କାମ ନାହିଁ, ଏବେ ମୁଁ ପୁରା ଫ୍ରି। ହା ହା। ଇଶାରାରେ ତୋର ହେଲି ମୁଁ ପାଗଳ। ଆକ୍ଚୁଆଲି ଆଜି କିଛି କାମ ନାହିଁ ତ, ଆଉ ସବୁ କାମ ତ ଘର ଲୋକ କରିବେ, ମୁଁ କ'ଣ କରିବି? ଭାବିଲି କି ଭିଡ଼ିଓ। ଆମର ଇନ୍ଦୁ ପୂର୍ଣ୍ଣିମାରେ ଆରମ୍ଭ ହୋଇଥାଏ ପିତୃପୁରୁଷଙ୍କର ଯେଉଁ ପୂଜା, ତାକୁ ପିତୃପକ୍ଷ ବୋଲି କୁହାଯାଏ। ଆଉ ଶେଷ ହୋଇଥାଏ ଆଶ୍ୱିନ ମାସ ଅମାବାସ୍ୟା ଦିନ। ଅମାବାସ୍ୟା ଦିନକୁ ଆମର ପିତୃପକ୍ଷଙ୍କୁ ଆମେ ପିଣ୍ଡ ଦେଇକି ତାଙ୍କୁ ଶାନ୍ତ କରିଥାଉ। ସେଇଟାକୁ ଆମେ ପିତୃପକ୍ଷ ବୋଲି କହୁ। ଆମର ମାନେ ଆମ ବଂଶରେ ଯେଉଁମାନେ ଚାଲି ଯାଇଛନ୍ତି, ବାପା, ବଡ଼ବାପା, ଦଦା, ଖୁଡ଼ି, ଏମିତିକି ଆମର ବଂଶର ଯେଉଁ, ଆକ୍ଚୁଆଲି ଭାଗବତ ଜନ୍ମଦିନ ପରଠାରୁ ହିଁ ଆମର ପିତୃପକ୍ଷ ଆରମ୍ଭ ହୋଇଯାଏ। ତାପରେ ସିଏ 15 ଦିନ ଚାଲି ରହିଥାଏ, ଶେଷ ହୋଇଥାଏ ଅମାବାସ୍ୟା ଦିନ। ଆମର ଆଶ୍ୱିନ ମାସ ଅମାବାସ୍ୟା ଦିନ ହିଁ ଆମେ ପିତୃପୁରୁଷଙ୍କୁ ପିଣ୍ଡ ଦେଇ ଶାନ୍ତ କରିଥାଉ। ତାପରେ ଚାଲି ଆସିଥାଏ ତା ପରଦିନ ଠାରୁ ମାତୃପକ୍ଷ। ତାପରେ ଆମେ ମା ଦୁର୍ଗାଙ୍କୁ ପୂଜା କରି ଆହ୍ୱାନ କରିଥାଉ। ଆଉ ମୁଁ ତ ହାଣ୍ଡିକରା ବିଷୟରେ କହିବାକୁ ହିଁ ଏ ଭିଡ଼ିଓ କରିଛି, ତେଣୁକରି ମାତୃପକ୍ଷକୁ ମୁଁ ବେଶୀ ଯାଉନି, ଖାଲି ପିତୃପକ୍ଷରେ ହିଁ ଅଛି। ପିତୃପକ୍ଷକୁ ଆମେ ବି କହୁ ମହାଳୟ ଶ୍ରାଦ୍ଧ କହନ୍ତି କିଛି କିଛି ଲୋକ। ମହାଳୟ ଶ୍ରାଦ୍ଧ ପ୍ରାୟ ଲୋକ ଜାଣନ୍ତିନି, କିଛି ଅଳ୍ପ ଅଳ୍ପ ଲୋକ ହିଁ ଜାଣିଥାନ୍ତି। ଆଉ ମୁଁ ଭାବୁଛି ପିତୃପକ୍ଷ ଆଜି ମୋତେ ବହୁତ କଷ୍ଟ ଦେବ। ମୁଁ ଭାବିଥିଲି ଆଜି ମୁଁ ରୋଷେଇ କରିବିନି, ଭିଡ଼ିଓ କରିବି, ତୁମ ସାଙ୍ଗରେ ସବୁ କଥାବାର୍ତ୍ତା ହେବି, ମୋର ଦୁଃଖ ସୁଖ ବିଷୟରେ ଟିକେ କଥାବାର୍ତ୍ତା ହେବି। କିନ୍ତୁ ମୋ ବାପା କହିଲେ କି ଝିଅ, ମୁଁ ତୋରି ହାତରୁ ହିଁ କ୍ଷୀରି ଖାଇବି, ତୁ ପ୍ଲିଜ୍ ମୋରି ପାଇଁ ହିଁ ବନେଇ ଦେ। ମୋ ବାପାଙ୍କୁ ମୁଁ ବହୁତ ଭଲ ପାଏ, ତେଣୁକରି ମୋ ବାପାଙ୍କ କଥା ମୁଁ କେବେ କାଟି ପାରିବିନି। ଆଉ ଏମିତିରେ ଆମ ଘରେ ଆମେ 2 ଜଣ ଲୋକ, ମୋ ଭାଇ ତ ହଷ୍ଟେଲରେ, ମୁଁ ଏକା, ଆଉ ମୋ ବାପା, ଆମେ 2 ଜଣ ଲୋକ। ତେଣୁ କରିକି କିଛି କଷ୍ଟ ନାହିଁ, ମୋ ବାପାଙ୍କ ପାଇଁ ମୁଁ କିଛି ବି କରିପାରେ। ଇଏ ତ ସାମାନ୍ୟ ରୋଷେଇ। ମୋ ବାପା ମୋ ହାତରୁ ହିଁ ଖାଇବାକୁ ବହୁତ ଭଲ ପାଆନ୍ତି। ତେଣୁକରି ମୁଁ ଯାଉଛି, ବାଏ ବାଏ। ରୋଷେଇ କରିବି, ଆପଣଙ୍କୁ ମଝିରେ ମଝିରେ ଦେଖେଇବି, ଆଉ ରୋଷେଇ କେମିତି ହେଇଛି କହିବି ଖାଇସାରିକି। ମାନେ ମୁଁ କରିବି, ଆପଣଙ୍କୁ ଫଟୋ ଦେବି, ତ ଫଟୋ ଟିକେ ଚାଖିଦେବ, କେମିତି ହେଇଛି କହିବ। ଆଉ ଯେମିତିକି ସ୍ୱର୍ଗଲୋକ, ମର୍ତ୍ତ୍ୟଲୋକ, ସେମିତି ପିତୃଲୋକ ବି ଥାଏ। ଆମର ପୂର୍ବଜମାନେ ଯେଉଁମାନେ ଏଇ ଦୁନିଆରୁ ଚାଲି ଯାଇଥାନ୍ତି, ସେମାନେ ଯାଇ ପିତୃଲୋକରେ ବାସ କରୁଥାନ୍ତି। ସେଇମାନଙ୍କୁ ଆମେ ଆହ୍ୱାନ କରିଥାଉ ଆଉ ତାଙ୍କୁ ଦୀପାବଳି ଦିନ ସେ ପୁଣି ଥରେ ତାଙ୍କ ଦୁନିଆକୁ ଚାଲିଯାଆନ୍ତି। ଆମେ ଏଇ ମାସେ ତାଙ୍କୁ ପୁରାପୁରି ପାଳନ କରୁ ଆଉ ଖାଇବାକୁ ପିଇବାକୁ ସବୁ ଦଉ, ତାଙ୍କ ସେବା ଯତ୍ନ କରୁ। ଆଉ ସିଏ ଆମକୁ ଦେଖୁଥାନ୍ତି, ଆମ ଚାରିପାଖରେ ବୁଲୁଥାନ୍ତି। ଆମେ ତାଙ୍କୁ ସଞ୍ଜ ସକାଳେ ପୂଜା କରୁ। ସକାଳେ ତ ତାଙ୍କୁ କିଛି ନେଇ ଅରୁଆ ଭାତ ହେରିକା କରି, ରୋଷେଇ କରିକି ଗୋଟେ ପତ୍ରରେ ତାଙ୍କୁ ଦେଉ, ଆଉ ଗୋଟେ ପତ୍ରରେ ପାଣି ଦେଉ। ଏହି ପତ୍ର ଟଗର ପତ୍ର କିମ୍ବା ଅରଖ ପତ୍ରରେ ହିଁ ଦିଆଯାଏ ବାରିଆଡ଼େ। ସିଏ ଆମ ଘର ଭିତରକୁ ଆସିପାରିବେ ନାହିଁ, କାରଣ ଆମ ଘର ଚାରିପଟେ ଆମେ ପାଣି କାଟିଥାଉ। ତେଣୁକରି ସିଏ ଘରକୁ ଆସିପାରିବେ ନାହିଁ। ଆମର ଘରର ଓଳି ତଳ ଯେଉଁ କୁହାଯାଏ, ହାତେ ଛାଡ଼ିକି ସିଏ ସେଇ ଓଳି ତଳ ପାଖରେ ହିଁ ରହିଥାନ୍ତି, ବାସ କରିବେ ଏଇ ମାସଟା ସାରା। ଆମେ ତାଙ୍କର ସେବା ଯତ୍ନ ଯଦି କରିବା, ବହୁତ ବଡ଼ ଆଶୀର୍ବାଦ ଆମକୁ ମିଳିବ। ଆଉ ଯଦି ଆମେ ତାଙ୍କୁ ସେବା ଯତ୍ନ ନ କରୁ, ତାଙ୍କର କୃପା ଦୃଷ୍ଟି ଆମ ଉପରେ ପଡ଼ିବନି। ସିଏ ଆମ ଉପରେ ବହୁତ ରୁଷ୍ଟ ହେବେ, ରାଗିକି ବହୁତ କିଛି ଆମର କ୍ଷତି କରିବେ। ଯେମିତିକି ଆମର ଘରେ ସବୁବେଳେ ଝଗଡ଼ା, ଆଉ ଆମ ଧନ ପ୍ରାପ୍ତି ହେଇପାରିବନି କେଉଁଠି, ସବୁଥିରେ ଲସ୍ ହେବ, ଆଉ ଚିନ୍ତାରେ ଆମେ ବୁଡ଼ିଯିବା। ସେମିତି କେତେ ପ୍ରକାର ଅସୁବିଧାରେ ଆମେ ପଡ଼ିବା ତାଙ୍କର ଏଇ ସେ ଯଦି ରାଗିବେ ଆଉ ସେ ଯଦି କୃପା ଦୃଷ୍ଟି କରିବେ ନା, ତାହେଲେ ଆମେ ପୁରା ଘର ପୁରା ସ୍ୱର୍ଗ ପାଲଟିଯିବ, ହେଲା କି? ଆଉ ଆଜି ତ ମୁଁ ରୋଷେଇ କରିଛି, ଚାଲନ୍ତୁ ଦେଖିବ ମୋ ରୋଷେଇ ମୁଁ କେମିତି କରିଛି। ଆଉ ମୋ ବାପା ଆଉ ତାଙ୍କ ଭାଇ, ସେ ଚାରି ଭାଇ, ତେଣୁ କରିକି ଆମ ଘରେ ତ ପିଣ୍ଡ ଦିଆ ହୁଏନି, ଆଉ ମୋ ବଡ଼ ବାପା ଦିଅନ୍ତି। ଖାଲି ବ୍ରାହ୍ମଣ ଆସି ଆମ ଘରେ ପୂଜା କରି ଯାଇଛନ୍ତି। ସେଇ ପୂଜା ମୁଁ ଟିକେ ଖାଲି ଦେଖେଇଦେବି। ଆଉ ଆମେ ପିତୃଲୋକଙ୍କୁ ଖାଇବା ପାଇଁ ଦେଇଛୁ। ଆଉ ମୁଁ ନିଜ ହାତରେ ନିଜେ କ୍ଷୀରି, ତରକାରୀ, ଭାତ ଆଉ ଖଟା କରିଛି ତାଙ୍କ ପାଇଁ। ଆମର ପିତୃପକ୍ଷ ଗଲା ପରେ, ଠିକ୍ ପିତୃପକ୍ଷ ଆଜି ଧର ଅମାବାସ୍ୟା ଗଲା, କାଲିଠୁ ମାତୃପକ୍ଷ ଚାଲିଥାଏ। ସିଏ ମା ଦୁର୍ଗାଙ୍କୁ ଆମେ ଆହ୍ୱାନ କରୁ। ଆଉ ଗୋଟେ କଥା, ସେଇ ମାସଟା ସାରା ବୋହୂମାନେ କିଛି ବାହାରୁ ଖାଆନ୍ତିନି, ଯେମିତିକି ହୋଟେଲ ଜିନିଷ ଖାଆନ୍ତିନି, ଆଉ କାହା ଘରେ ଖାଆନ୍ତିନି। ପୁଅ ବି ସେଇଆ କରେ। ପୁଅ ବୋହୂ ଯେଉଁ ଦୁଇ ଜଣ ଯାକ ପରପାଗ ଖାଆନ୍ତିନି, ନିଜ ଘରେ ଯାହା ମିଳିବ ସେୟା ହିଁ କରିକି ଖାଆନ୍ତି। ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ଆଜି କହିବାକୁ ଚାହୁଁଛି ପିତୃପକ୍ଷଙ୍କ ବିଷୟରେ। 11 ଆଶ୍ୱିନ ମାସରେ ଆରମ୍ଭ ହୋଇ ଏହା ଆଶ୍ୱିନ ମାସ 25ରେ ସରିଯାଇଥାଏ। ଏହା ପିତୃପକ୍ଷ ବୋଲି କୁହାଯାଏ। ଏହି 15 ଦିନ ଭିତରେ ଆମ ପୂର୍ବଜମାନଙ୍କୁ ଆମେ ଯେଉଁଦିନ ଆମ ଘରକୁ ଆହ୍ୱାନ କରି ଆଣିପାରିବା, ଆଣି ପୁଣି ଥରେ ଦୀପାବଳି ଅମାବାସ୍ୟା ଯାହାକୁ କହନ୍ତି, ସେଇ ଅମାବାସ୍ୟାରେ ଆମେ ତାଙ୍କୁ ତାଙ୍କ ଦୁନିଆକୁ ପଠେଇଦେବା। ଆଜି ମୁଁ ରୋଷେଇବାସ ସବୁ କରିଛି, ମହାପ୍ରଭୁଙ୍କୁ ଦେଖେଇ ବି ଦେଲି ଆଉ ଆମର ପୂଜା କରିଥିଲି। ଆକ୍ଚୁଆଲି ଆମର ଛଞ୍ଚା ଟେକା ହେଇନି, ଖାଲି ବ୍ରାହ୍ମଣ ଆସିଛନ୍ତି, ପୂଜା କରିକି ପଳେଇଛନ୍ତି। ଆମର ମୋ ବାପା ହେରିକା ଚାରି ଭାଇ ତ, ସେଥିପାଇଁ ମୋ ବାପା ପୁରା ସାନ, ସେଥିପାଇଁ ସାନ ଭାଇମାନେ ଟେକନ୍ତିନି, ହେଲା କି? ବଡ଼ ଭାଇ ଟେକନ୍ତି। ଆଉ ଗୋଟେ ବି କାରଣ ଅଛି, ହେଲା କି? ଆଉ ଗୋଟେ କାରଣ ହେଉଛି ମୋ ମାମା ନାହାନ୍ତି। ବାପା ଆଉ ମାମା ସାଙ୍ଗ ହେଇକି ଟେକିଥାନ୍ତି। ବାବା ମାମା ଯଦି ସାଙ୍ଗ ହେଇନଥାନ୍ତେ, ତାହେଲେ କେମିତି ଟେକା ହେବ ଛଞ୍ଚା? ଜଣେ ତ ଟେକନ୍ତିନି ନା, ଦୁଇ ଜଣ ନ ରହିଲେ ହେବନି ଗୋଟିଏ କାମ, ହେଲା କି? ଯେମିତି ରାଧା ବିନା କୃଷ୍ଣ ଅଧା, ସେମିତି। ସେଥିପାଇଁ କିଛି କଥା ନାହିଁ, କିଛି କଥା ନାହିଁ। ଆପଣମାନେ ସମସ୍ତେ ଖୁସିରେ ରହନ୍ତୁ, ଯେମିତି ମୁଁ ଖୁସିରେ ଅଛି। ଆଉ ଚାଲନ୍ତୁ। ବାପରେ ବାପ, ଆସିକି 2ଟା ହେଲାଣି। ସକାଳ 6ଟା ବେଳୁ ମଣିଷ ଖଟୁଛି ଯେ ଖଟୁଛି ଯେ ଖଟୁଛି, ଆସିକି ଦିନ 2ଟା ହେଲାଣି, କିଛି ଖାଇନି। ମୁଁ ଯାଉଛି, ମୋତେ ଭାରି ଜୋର ଭୋକ କଲାଣି। ସତ କହିବାକୁ ଗଲେ ମୋତେ ଭୋକ ହିଁ କରୁନି, କିନ୍ତୁ ଘର ଲୋକ ଭେଟି ଭେଟିକା ଖାଇବାକୁ ନ ଦେଲା ପର୍ଯ୍ୟନ୍ତ ହିଁ ଛାଡ଼ିବେନି। ଆଉ ଚାଲନ୍ତୁ, ମୁଁ ଟିକେ ଖାଇବା କ'ଣ କରିଛି ଟିକେ ଦେଖେଇଦେବି ଆପଣମାନଙ୍କୁ। କେମିତି ହେଇଛି ଟିକେ ଲାଇକ୍, କମେଣ୍ଟ, ସେୟାର କରିଦେବ ମୋ ଭିଡ଼ିଓକୁ। ଆଉ କେମିତି ଖାଇବା ହେଇଛି ଟିକେ କମେଣ୍ଟ କରିବ ପ୍ଲିଜ୍, ହେଲା କି? ମୁଁ ରୋଷେଇ କରିଛି, କ'ଣ ହେଇଛି କେଜାଣି, ଭଗବାନ ଜାଣନ୍ତି। କିଛି କଥା ନାହିଁ, ମୋତେ ବି ଖରାପଟା କରିନା। ହେଇଥିବ ଯଦି ହେଇଥିବ, ଟିକେ ଲୁଣ ଅଧିକ ହେଇଯାଇଥିବ, ନହେଲେ ଟିକେ ଲଙ୍କା ଅଧିକ, ଆଉ କ'ଣ ହେଇଥିବ। ଗୋଟେ ଦିନ କ'ଣ ରାଗ କି ଲୁଣିଆ ଖାଇଦେଲେ ଚଳିବନି? ନା, କିଛି ହେଇନଥିବ, ମୁଁ ଟେଷ୍ଟ କରିକି କହିବି। ବାପରେ, ମୋର ପୁରା ଝାଳ ନାଳ ହେଇକି ଆଉ ମୋର ଅବସ୍ଥା ନାହିଁ। ଆଜି ଭିଡ଼ିଓ କରିଦେଲି, କେମିତି ଲାଗୁଛି ଆପଣମାନଙ୍କୁ ଆପଣମାନେ କହିବେ। ଆକ୍ଚୁଆଲି ମୁଁ ଷ୍ଟୋରି ଭିଡ଼ିଓ ଆଉ କରିବିନି, କୌଣସି ହରର୍ କି ସାଧାରଣ କୌଣସି ଷ୍ଟୋରି କରିବିନି। ଖାଲି ମୋର ଏଇ ଯେଉଁ ଚ୍ୟାନେଲଟା, ଖାଲି ଗୋଟେ ଗୋଟେ ନୂଆ ନୂଆ ଯେଉଁ ଗୀତ ଆସୁଛି, ସେଇ ଗୀତରେ ଗୋଟେ ଗୋଟେ ଡ୍ୟାନ୍ସ, ନହେଲେ ଏମିତି ଆକ୍ଟିଂ ଆଉ ସାଏରୀ। ସାଏରୀ ପାଇଁ ମୋ ଏଇ ଚ୍ୟାନେଲ୍। ଆଉ ଏଇଟା ହେଲା ଇଏ ଚ୍ୟାନେଲ୍, କେଉଁଟା କହିଲ? ଆଉ ମୁଁ ଯେଉଁ ପର୍ବପର୍ବାଣୀ ହେବ, ଆପଣମାନଙ୍କୁ ଆମ ଘରର ସବୁ କିଛି ଦେଖେଇବି। ଆଉ ମୁଁ ଯୁଆଡ଼େ ବୁଲିବାକୁ ଯିବି, ଆପଣମାନଙ୍କୁ ବି ସାଙ୍ଗରେ ନେବି। ଯିବେ ନା ମୋ ସାଙ୍ଗରେ? ଚାଲନ୍ତୁ, ବାଏ ବାଏ, ଆଜି ପାଇଁ ଏତିକି ରହୁଛି। ହଁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, ନହେଲେ ତ ମୁଁ ଘରକୁ ଯାଇ କୁଟିବି, ହେଲା କି? କରିଦେବ ପ୍ଲିଜ୍। ମୁଁ ଜାଣିଛି ମୋ ସାଙ୍ଗମାନେ ମୋତେ କେବେ ଧୋକା ଦେବେନି। ମୋ ଲାଇକ୍ କରିଦେବେ, କମେଣ୍ଟ ବି କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବାଏ ବାଏ, ଆଉ ଗୋଟେ ଅଧ୍ୟାୟରେ ଆସିବା। Tin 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 tin. Hello, actually ମୁଁ ଟିକେ ଭୁଲ କରିଦେଇଥିଲି, ସରି। ପତ୍ର ହେଉଛି କି ମଞ୍ଜ କଦଳୀ ପତ୍ର ଆଉ ଶାଳୁଆ ପତ୍ର ଆଉ ପତ୍ର ହେଲା ପଣସ ପତ୍ର, ଖଲି ପତ୍ର। ଏଇ ପତ୍ରରେ ତାଙ୍କୁ ଖାଇବାକୁ ଦିଆଯାଏ। ଆଉ ପଶ୍ଚିମ ଦିଗରେ ଦୀପ ଜଳାଯାଏ। ଯେଉଁ ଦୀପ ଜଳାଯାଏ ତାଙ୍କ ପାଖରେ, ସେଇ ଦୀପ ଆଉ ଭଗବାନଙ୍କ ଠାରେ ଲାଗେ ନାହିଁ, ହେଲା କି? ସେଇଟା ତାଙ୍କ ପାଇଁ ହିଁ ସଦାବେଳେ ଲାଗିଥାଏ। ଆଉ ସକାଳେ ତାଙ୍କୁ କ୍ଷୀର ଚାଉଳ ଦିଆଯାଏ, ଦ୍ୱିପହରେ ତାଙ୍କୁ କିଛି ରୋଷେଇ କରିକି ଖାଇବାକୁ ଦିଆଯାଏ।